ସରସ୍ଵତୀ ଶିଶୁ ମନ୍ଦିରରେ ଜ୍ଞାନବିଜ୍ଞାନ ମେଳା ଅନୁଷ୍ଠିତ। ଫୁଲବାଣୀ ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଜ୍ଞାନବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାରେ ଉଦ୍ଘାଟନୀ ଉତ୍ସବରେ ପୋଲିସ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବୀ ପ୍ରସାଦ ଶତପଥୀ ଯୋଗ ଦେଇଥିବା ବେଳେ ପରିଚାଳନା କମିଟିର ଯୁଗ୍ମ ସମ୍ପାଦକ ଅଶୋକ କୁମାର ଶତପଥୀ, ଶୈକ୍ଷିକ କମିଟିର ସଦସ୍ୟ ଶିବାଜୀ ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ମୁଖ୍ୟ ଅତିଥି ଦେବୀ ପ୍ରସାଦ ଶତପଥୀ ଶିଶୁମାନଙ୍କୁ ମାର୍ଗଦର୍ଶନ କରିଥିଲେ। ସେହିପରି ସମାରୋପ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଅଶୋକ କୁମାର ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ବିଦ୍ୟାଳୟର ସଭାପତି ବ୍ରଜବନ୍ଧୁ ମଲ୍ଲିକ, ସମ୍ପାଦକ ଟି ଶିବଶଙ୍କର ପାତ୍ର, ଶୈକ୍ଷିକ କମିଟିର ସଭାପତି ବାସୁଦେବ ମହାରାଜ ପ୍ରମୁଖ ଉପସ୍ଥିତ ଥିଲେ। ଜ୍ଞାନବିଜ୍ଞାନ ମେଳାରେ ମୋଟ 189ଟି ପ୍ରକଳ୍ପରେ ଶିଶୁ ଅଂଶଗ୍ରହଣ କରିଥିଲେ। ଉକ୍ତ ବିଜ୍ଞାନ ମେଳାରେ ବିଚାରକ ଭାବରେ ଅଭିଜ୍ଞ ସ୍ଥାନୀୟ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ପ୍ରକଳ୍ପ ଚୟନ କରାଯାଇଥିଲା। ଅନୁଷ୍ଠାନର ବିଜ୍ଞାନ ଆଚାର୍ଯ୍ୟ ଅନିଲ କୁମାର ସାହୁ ଓ ନିରୁପମା ପଣ୍ଡାଙ୍କ ସଂଯୋଜନା ତଥା ସମସ୍ତ ବିଜ୍ଞାନ ଆଚାର୍ଯ୍ୟ ଆଚାର୍ଯ୍ୟା ଏବଂ ଅନ୍ୟାନ୍ୟ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇପାରିଥିଲା। ଉକ୍ତ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରାଜେନ୍ଦ୍ର କୁମାର ପାଢ଼ୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସହ ପ୍ରଧାନ ଆଚାର୍ଯ୍ୟ ବୈଜୟନ୍ତୀ ସାମନ୍ତରା ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ମୋଟାମୋଟି ଭାବେ କହିବାକୁ ଗଲେ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା, ବାହନ ଚାଳକ, ସହଯୋଗୀ ଓ ସେବକ ସେବିକାମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ପରିଚାଳନା ହୋଇଥିଲା।
ତମ ନାଁ କ'ଣ? ପ୍ରୋଜେକ୍ଟ କ'ଣ ପାଇଁ କରୁଛ?
ମୋ ନାଁ ହେଉଛି ମଧୁସ୍ମିତା ପଣ୍ଡା। କ୍ଲାସ୍ ଅଛି 9। ଏଇଟା ହେଉଛି auto clean system of public toilet। ମାନେ ଏଇଟା ହେଉଛି ଆମେ ମାନେ ଦୈନନ୍ଦିନ ଜୀବନରେ ଆମେ ବୁଲିବାକୁ ଯାଉଛେ। ବୁଲିବାକୁ ଗଲେ ଆମେ କ'ଣ କରୁଛେ? ହଠାତ୍ ଟଏଲେଟ୍ ଆମେ ଯିବା। ଟଏଲେଟ୍ ଗଲେ କ'ଣ କରିବା? ହଠାତ୍ ଟଏଲେଟ୍ ଗଲେ ଲୋକମାନେ ପାଣି ପକାନ୍ତି ନାହିଁ। ପାଣି ନ ପକାଇଲେ ଅପରିଷ୍କାର ହେଉଛି, ଦୁର୍ଗନ୍ଧ ହେଉଛି। ତେଣୁ ମୁଁ ଗୋଟେ ଛୋଟିଆ ପ୍ରୋଜେକ୍ଟ କରିଛି। ସେ ହେଉଛି ଯେମିତି ଅଟୋମେଟିକ୍, ମାନେ ପାଣି ଯଦି ଠିଆ ହେବ ସେଇଠି ଅଟୋମେଟିକ୍ ପାଣି ପଡ଼ିବ। ପାଣି ପଡ଼ିଲା ପରେ ସେ ଯଦି ସେଇଠୁ ପଳେଇବ, ଅଟୋମେଟିକ୍ ପାଣି ବନ୍ଦ ହେଇଯିବ।
ଥର୍ମାଲ ପାୱାର ପ୍ଲାଣ୍ଟ କରିଛି ମଡ଼େଲ। ତ ଆମର ହିଟ୍ ଏନର୍ଜିକୁ ଆମେ କେମିତି ଇଲେକ୍ଟ୍ରିକାଲ ଏନର୍ଜି ଉପରେ କନଭର୍ଟ କରିପାରିବା, ତ ତା ବିଷୟରେ ମୁଁ କରିଛି। ଆଉ କେତେକ ସ୍ଥାନରେ କୋଇଲାର ତାପମାତ୍ରା, ମାନେ କୋଇଲା କମ୍ ପରିମାଣରେ ଆଭେଲେବଲ୍ ଅଛି, ତ ସେଇଟାର ଅନୁସାରେ କେମିତି ଆମେ ବିଭିନ୍ନ କାର୍ଯ୍ୟରେ ଲଗେଇ ପାରିବା, ତ କମ୍ ଖର୍ଚ୍ଚ ଅନୁସାରେ ଆମେ କେମିତି ଇଲେକ୍ଟ୍ରିକାଲ ଏନର୍ଜି କରିପାରିବା, କନଭର୍ଟ କରିପାରିବା, ତ ସେ ଅନୁସାରେ କରିଛି। ଆଉ ଓଡ଼ିଶାରେ ଆମର ତାଳଚେର ଆଉ ଝାରସୁଗୁଡ଼ାରେ ଥର୍ମାଲ ପାୱାର ପ୍ଲାଣ୍ଟ ଅଛି। ଆଉ ଇଣ୍ଡିଆରେ ଆମର ଉତ୍ତରପ୍ରଦେଶ ରେ, ମଧ୍ୟପ୍ରଦେଶରେ ଥର୍ମାଲ ପାୱାର ପ୍ଲାଣ୍ଟ ଅଛି। ଆଉ ମାର୍କେଟରେ ଆର ପ୍ରାଇସ୍ ବହୁତ କମ୍ ଅଛି, ତ ଆମର କମ୍ ଖର୍ଚ୍ଚ ହେବ।
ଫୁଲବାଣୀରୁ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।